ଯାଜପୁର ଜିଲ୍ଲାରେ ଛାଡ଼ିଛି ବନ୍ୟା, ଆଉ ବଢ଼ିଛି ଲୋକମାନଙ୍କ ଦୁଃଖ। ବରୀ ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଧୀରେ ଧୀରେ ବନ୍ୟା ପାଣି କମିଛି ସତ, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁଃଖ। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯିବା ଫଳରେ ବର୍ଷକର ସୁନାର ଫସଲ ଉଜୁଡ଼ି ଯାଇଛି, ଯାହାକି ଗାଈ ଗୋରୁ ଖାଇବା ଯୋଗ୍ୟ ହୋଇକି ନାହିଁ। ଏପରି ସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାରୀ ସହାୟତା ମିଳିଲେ ପରିବାର ଚଳିବ ବୋଲି ଅପେକ୍ଷାରେ ଅଛନ୍ତି ଚାଷୀ। ବରୀ ବ୍ଲକର ସବୁଠାରୁ ଖାଲୁଆ ଓ ନଦୀନାଳ ଘେରା ପଞ୍ଚାୟତ ହେଉଛି ରତଳାଙ୍ଗ। ଚାରିପଟେ ବ୍ରାହ୍ମଣୀ, ଖରସ୍ରୋତା, ଦୁଧେଇ ଓ ତନ୍ତୀ ନଦୀ ଘେରି ରହିଛି। ପଞ୍ଚାୟତ ଚାରିପଟେ ସୁଦୃଢ଼ ନଦୀବନ୍ଧ ନଥିବାରୁ ଚଳିତ ବନ୍ୟା ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ। 15 ଦିନ ହେବ ପାଣିରେ ବୁଡ଼ି ରହି ପଚିଯାଇଛି ଅମଳ। ଏହି ଅଞ୍ଚଳରେ 80% ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଚଳିତ ବର୍ଷ ଚାଷ ଉଜୁଡ଼ି ଯାଇଥିବା ବେଳେ ପରିବାର ଚଳାଇବା ଚିନ୍ତାରେ ଚାଷୀ ପରିବାର।
ମୁଁ ଜଣେ ଚାଷୀ, 4-5 ଏକର ଜମି ଚାଷ କରିଥିଲି। ଧାର କରଜ କରିକି କିଛି ନାହିଁ। ଆଣ୍ଠି ଲେଖା କିଆରରେ ସବୁ ଏବେ ବି ଜଙ୍ଘେ ଆଣ୍ଠି ଜଙ୍ଘେ ପାଣି ଅଛି। ଏଇ ଚିନ୍ତାରେ ଆମେ ସବୁ ପଡ଼ିଛୁ, ଆଉ କ'ଣ କରିବୁ?
ପାଖାପାଖି 5000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଚାଷୀମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି। ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ବନ୍ୟା ଭୟ ରହିଥାଏ, ତେଣୁ ଅନ୍ୟ ଫସଲ ସମ୍ଭବ ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଧାର କରଜ କରି ବ୍ୟାଙ୍କରୁ ଋଣ ଆଣି ହେକ୍ଟର ହେକ୍ଟର ଧାନ ଚାଷ କରିଥିବା ଚାଷୀ ଏବେ ଭାଙ୍ଗି ପଡ଼ିଛି। କ୍ଷେତରେ ଧାନ ପାଚି ଯାଇଥିବା ବେଳେ ପେଟକୁ ବର୍ଷକ ପାଇଁ ଚାଉଳ କେଉଁଠୁ ଆସିବ, ସେହି ଚିନ୍ତାରେ ଏବେ ଚାଷୀ। ଉକ୍ତ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବିଭାଗର ତତ୍ପରତା ନଥିବାରୁ, ସୁଇଚ୍ ଗେଟ୍ ଖୋଲାଯାଉନଥିବାରୁ ଜଳ ଜମିରେ ବୁଡ଼ି ରହିଥିବା ଚାଷୀମାନେ ଦାବି କରୁଛନ୍ତି। ତୁରନ୍ତ ଚାଷୀମାନଙ୍କ ଫସଲ କ୍ଷୟକ୍ଷତି ହିସାବ କରି କ୍ଷତିପୂରଣ ଦେବା ସହ ପୁନଃ ଚାଷ ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି ଜୋର ଧରିଛି।
ମୋର ଆଜ୍ଞା ପିଲା ପରିବାର 5-6 ଜଣ, ଏଇ ଚାଷ ଉପରେ ନିର୍ଭର କରି ମୁଁ ଆଜ୍ଞା ଚଳେ। ମୋର ଚାଲିଗଲା ଜମି, ମୁଁ କ'ଣ ପରିସ୍ଥିତି ହେବ ଆ ପରକୁ ମୁଁ କିଛି ଭାବିପାରୁନାହିଁ। ଏଠି ଗୋଟେ ସୁଇଚ୍ ଗେଟ୍ ରହିଛି, ଆ ଦ୍ୱାରା ପାଣି ଜମିକି ପାଣି ନଈରୁ ଖସିଲେ ସୁଦ୍ଧା ପାଣି ଯାଉନାହିଁ, ପାଣି ଜମା ହେଇକି ରହିଛି। ତା ଦ୍ୱାରା ଧାନ ନଡ଼ା ଆଜ୍ଞା ଦେଖନ୍ତୁ ସବୁ ପଚିକି ଗଳି ପଡ଼ିଲାଣି। ଧାନ ତ ଯାଇଥିଲା ପାଣିରେ, ଆ ଦ୍ୱାରା ବି ଆହୁରି କ୍ଷତିକାରକ ହେଉଛି। ପରିସ୍ଥିତି ଭୟାବହ, କ'ଣ କରିବୁ? ସରକାର ଯଦି ଆମକୁ କିଛି ଯୋଗେଇବେ ତାହେଲେ ଆମେ ବଞ୍ଚିବୁ, ନହେଲେ ଆମ ପରିସ୍ଥିତି ଭୟାବହ ଆଜ୍ଞା।
ତେବେ ସରକାର କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।